ଜୟ ଶ୍ରୀ ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳୁ ଦେଖୁଛନ୍ତି, ଏବେ ଟାଇମ୍ ହେଇଛି 9ଟା କି 9:30 ପାଖାପାଖି। ମୁଁ ଏବେ ବ୍ରସ୍ କରୁଛି, ଉଠିଲି। ବର୍ଷା ବି ହେଉଛି ଜୋରେ। ରହୁନ, ଧୀରେ ଧୀରେ ଦେଖାଉଛି ମୁଁ। ମୁଁ ଷ୍ଟୁଡ଼ିଓରେ ଅଛି, ମୁଁ ଯାଇନି ଘରକୁ, ମୁଁ ଷ୍ଟୁଡ଼ିଓରେ ଅଛି। ତ ବ୍ରସ୍ କରିସାରିକି ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ଦେଖିପାରୁଥିବେ, ଛତା ଧରିକି ଯାଉଛି ଜଳଖିଆ ଟିକେ ଖାଇବାକୁ, ଟିଫିନ୍ ଟିକେ ଖାଇବାକୁ ଯାଉଛି। ବ୍ରସ୍ କରିସାରିଲି, ଏବେ ଯାଉଛି ଟିକେ ଟିଫିନ୍ ଖାଇବି। ତ ଟିଫିନ୍ ଖାଇସାରିଲା ପରେ ତାପରେ କ'ଣ କରିବି ଦେଖିବା। ଆଉ ଛତା ଧରିକି ଯାଉଛି। ଷ୍ଟଲ୍ଟା ମା ମଙ୍ଗଳା ସୁଇଟ୍ ଆଣ୍ଡ ଯେଉଁଟା, ଏଇଟା ହେଉଛି ଆମ ଷ୍ଟୁଡ଼ିଓର ପାଖରେ। ତ ଯେତେବେଳେ ବି ଟାଇମ୍ ଲେଟ୍ ହୁଏ ଏଇଠି ପଳେଇ ଆସୁ ଖାଇବାକୁ, ନହେଲେ ଆଉ ଗୋଟେ ଜାଗାକୁ ଯାଉ ଜଳଖିଆ ଖାଇବା ପାଇଁ। ଏବେ ଏଇଠି ଖାଇବି ଜଳଖିଆ। ଆଉ ବରା ଗୁଲୁଗୁଲା ଖାଇସାରିକି କଥା ହେଉଛି। ଖାଇକି ଗଲାବେଳକୁ ଘରକୁ ଷ୍ଟୁଡ଼ିଓକୁ ଆଉ ଦେଖା ହେଲେ ଓନର ଛତା ଧରିକି ଠିଆ ହେଇଛନ୍ତି ମୋ ପାଇଁ। ଠିଆ ହେଲେ ଷ୍ଟାର୍ଟ। ତ ଜଳଖିଆ ଖାଇସାରିଲେଣି। ସେ କାଳେ ଯାଉଥିଲେ ଦୋକାନକୁ, ଦେଖା ହେଲେ ମୋତେ ଦେଖିକି ତାଙ୍କ ଛତାଟା ଇଏ ହେଉଥିଲେ, ନଉଟି ଗଲେ। ଝିପିରି ଝିପିରି ଟୁପୁ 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 ଲାଗି ରହିଛି। ତ ଫାଇନାଲି ସେ ଷ୍ଟୁଡ଼ିଓରେ ପହଞ୍ଚିଗଲି। ତ ଏବେ ଟାଇମ୍ ହେଇଗଲାଣି, ଏବେ 2ଟା 55 ନା 3ଟା ପାଖାପାଖି ବୋଧେ ହେଇଗଲାଣି। ଏଇଠି ଟିକେ କାମ କରୁଥିଲି। ତ ଏବେ ଯିବି ଗାଧେଇବି। ଗାଧେଇକି ଆଜି ଭୋଜି ହେଉଥିଲା ଗୋଟେ ଦେଶୀ କୁକୁଡ଼ା, ଆଉ ଦେଶୀ କୁକୁଡ଼ା ଗୋଟେ କଷା ହେଇଛି। ଦେନ୍ ଏବେ ଗାଧେଇବି, ଗାଧେଇ ସାରିଲା ପରେ ଖାଇବି, ଆପଣଙ୍କୁ ଦେଖାଉଛି। ଆଉ ବର୍ଷା କଣ୍ଟିନ୍ୟୁ ଲାଗି ଟିକେ ଟିକେ ଝିପିରି ଝିପିରି ହେଉଛି, ଛାଡ଼ିନି, ଦେଖାଉଛି ଆପଣଙ୍କୁ। ଚାଲିଛି ଟିକେ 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 ଚାଲିଛି। ତ ଖାଇବାକୁ ପ୍ଲେଟ୍ ନଥିଲା, ଖଲି ଚୌପତି ନେବାକୁ ଆସିଥିଲି। ତ ଖଲି ଚୌପତି ନେଇକି ଏବେ ଯାଉଛି ଉପରକୁ। ଉପରକୁ ଯାଇକି ଆଉ କ'ଣ କରିବୁ, ଆଉ ତ ଖାଇବୁ। ଆଉ ଦେଶୀ ହେଇଛି ଆଜି, ଆଉ ଦେଶୀ ଭାତ। ଏ ମାଲିକ ବାଢ଼ୁଛନ୍ତି ଦେଶୀ। ଦେଶୀ ଚିକେନକୁ ଦେଶୀ ଭାତ ଆଉ ରହିଲା ପିଆଜ। ସେ ଖାଇବ ଆସ, ଖାଇବ ଯେ ଆସ, ଖାଇସାରି କଥା ହଉଛୁ। ଝୁକେଗା ନେଇ ସାଲା। ଆମର ଫାଷ୍ଟ ବାଇଟ୍ ନେବେ। ଏ ଓଭର ଆକ୍ଟିଂ ହେଇଗଲା, 50 ଟଙ୍କା 50 ଟଙ୍କା କାଟିଦେବୁ। ତ ଫାଇନାଲି ଖାଇବା ହେଇଗଲା, ଗାଧୁଆ ବି ହେଇଗଲା। ଏବେ ଯାଉଛି ତଳକୁ, ପୁଣି ଯାଉଛି। ତ ଫାଇନାଲି ଖାଇକି ତଳକୁ ପଳେଇ ଆସିନି, ତଳକୁ ପଳେଇ ଆସିନି। ଏବେ ବର୍ତ୍ତମାନ ପୁଣି ଏବେ ଦେଖୁଥିବେ କାମ ଅଧାରେ ଅଛି। ଏଇନା ପୁଣି ଏଡ଼ିଟିଂ ଚାଲିବ, ଏଡ଼ିଟିଂ ଚାଲିବ। ଆଉ କ'ଣ କହିବି, ଏଡ଼ିଟିଂ କ'ଣ ଦେଖିବେ, କପିରାଇଟ୍ ଲାଗିଯିବ ପକେଇଲା ମାନେ, ଏଡ଼ିଟିଂ ସାଉଣ୍ଡ ବାଜିଲା ମାନେ। ଦେନ୍ ମୁଁ ଏଡ଼ିଟିଂ କରିଛି। ତ ରହିଲି, ଆଗକୁ ଦେଖନ୍ତୁ କ'ଣ ହେଉଛି, ଲାଗି ରୁହନ୍ତୁ ଆମ ସହ।